ଜୟ ଜଗନ୍ନାଥ। ନା କ'ଣ?
ମାମା ମହାରଣା, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବିଶ୍ୱନାଥପୁରରୁ ଆସିଛି।
କୁହନ୍ତୁ, ଅନୁଭୂତି କ'ଣ ହେଲା?
ଅନୁଭୂତି କ'ଣ କହିବି, ସେ ଜଗନ୍ନାଥ ତ ସବୁ କିଛି, ସିଏ ହିଁ ଅନୁଭୂତି ଦେଇଛନ୍ତି, ସିଏ ହିଁ ସବୁ ଅନୁଭୂତି ହେଉଛି। ମୁଁ ମୋ ଜନ୍ମରୁ 19 ବର୍ଷ ପର୍ଯ୍ୟନ୍ତ ମାନେ ପୁରୀ ଖାଲି ଜଣ ଫୋନ୍ରେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି, ସେତିକି। ଜଗନ୍ନାଥ କ'ଣ ମୁଁ ବିଶ୍ୱାସ ହିଁ କରିନଥିଲି ଯେ ଜଗନ୍ନାଥ ଅଛନ୍ତି ବୋଲି। କି ମୁଁ ଯେବେଠାରୁ ମୋର ବାହାଘର ହେଇଛି, ମୋ ସ୍ୱାମୀ ତ ଥିଲେ ଜଗନ୍ନାଥଙ୍କ ଆଶ୍ରିତ, ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ। ସେ ତାଙ୍କ ମାନେ ତାଙ୍କୁ ଯେବେଠୁ ବାହା ହେଇଛି, ମାନେ ଆଜି ପର୍ଯ୍ୟନ୍ତ ହେଲାଣି, ମୁଁ ମାନେ ପୁରୀ ମାନେ ମାସକୁ ଦୁଇଥର, ତିନିଥର ମାନେ ଏମିତି ସବୁ ହେଇସାରିଛି। ଅନୁଭୂତି ଥରେ ଆମେ ଗୋପଟେ ଦେଇକି ଆସୁଥିଲୁ, ବଳରାମ ପୀଠ ଯାଇଥିଲୁ। ସେଇ ବଳରାମ ପୀଠରେ ମାନେ ଦର୍ଶନ କଲୁ। ଦର୍ଶନ ସାରିଲା ପରେ ମୋ ସ୍ୱାମୀଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା ସେଠି। ସେ ଭାଇନାଙ୍କୁ ପଚାରିଲେ, ଭାଇନା ପ୍ରସାଦ ହେବ କି? ଭାଇନା କହିଲେ, ନାଇଁ ନାଇଁ, ପ୍ରସାଦ ହେବନି। ସେଇଠୁ ଆମେ ସେଠି ପ୍ରଣାମ ଜଣାଇ ଦକ୍ଷିଣା ଦେଇ ଦେଇକି ଆମେ ସେଠୁ ଆସିଲୁ। ଆସିକି ଆମେ ପୁରୀ ରୋଡ଼ ଧରି ସାରିଲୁଣି, କୋଣାର୍କ ଠାରୁ ଆଗକୁ ଆସିଲୁଣି ହେରି। ସେଇଠୁ ଦେଖିଲା ବେଳକୁ ଆମର ଏଇ ଜ୍ୟାକେଟ୍ ଆଉ ଏଇସବୁ ଜିନିଷ ସବୁ ସେଇଠି ରହିଯାଇଛି। ଇଏ କହିଲେ, ଆରେ ଜ୍ୟାକେଟ୍ ତୁମେ କେଉଁଠି ଥୋଇ ଦେଇକି ଆସିଲ? ମୁଁ କହିଲି, ଆରେ ସିଏ ବୋଧେ ମନ୍ଦିରରେ ରହିଗଲା। ଆମେ ସେଇଠୁ ଗାଡ଼ି ବୁଲେଇକି ଆସିଲୁ। ଆସିଲା ପରେ ପ୍ରଭୁଙ୍କୁ ଆଉଥରେ ମୁଣ୍ଡିଆ ମାରିଲୁ। ଆମ ଜ୍ୟାକେଟ୍ ହେରିକା ସେଇଠି ଥିଲା। ଆଣିଲା ଭିତରେ ସେ ଭାଇନା ଆମକୁ ଯିଏ ମନା କରିଥିଲେ, ସିଏ କହିଲେ, ତମେ ଆସ, ପ୍ରସାଦ ପାଇବ, ଆସ ପ୍ରସାଦ। ମାନେ ଏତେ ସେଟା ଭାବ ହେଇଗଲି ଯେ ପ୍ରଭୁ ଆମ ଡାକ ଶୁଣିଛନ୍ତି। ଆମେ ତ କେଉଁଠି ବି ବାହାରେ ଖାଉନା କି ପିଆଜ ରସୁଣ ଆଇଁଷ କିଛି ଖାଉନା। ଭଗବାନ ଆମ ଉପରେ ସେଦିନ ଦୟା କରିଥିଲେ କି ସେଦିନ ତାଙ୍କୁ ବହୁତ ଜୋର ସେଦିନ ଭୋକ ଲାଗୁଥିଲା ସେଦିନ।
ପ୍ରକୃତରେ ଭଲ ଅନୁଭୂତିଟିଏ। ଆପଣ ପ୍ରଭୁଙ୍କ ପାଇଁ ବାହାରେ ଖାଆନ୍ତିନି, ନିଷ୍ଠାରେ ରୁହନ୍ତି। ପ୍ରଭୁ ବୁଝିଲେ ଇଏ ବହୁତ ହୁଏ ଉପାସ ରହିଯିବେ। ତେଣୁ ଯେଉଁ ଗାଦିକି ଯାଇଛନ୍ତି, ସିଏ ପୁଣି ଗୋଟେ ଭକ୍ତ ଗାଦି, ବଳରାମ ଦାସ ନାଇଁ। ସେ ଅନୁଭବ ଭଲ ଅନୁଭବଟି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ମୁଁ ସକାଳୁ ଭୋରୁ ଦେଖୁଛି। ମୁଁ କହିଲି, 12ଟା ବେଳେ ଘରୁ ବାହାରିଲି। ମୁଁ କହିଲି, ହେ ପ୍ରଭୁ, ଭଜରାମ ସାର୍ ଥିଲି, ମୁଁ କହିଲି, ପ୍ରଭୁ ମୁଁ କେମିତି ଜଲ୍ଦି ଟିକେ ଆପଣଙ୍କ ପାଖକୁ ଯାଏ, ଆଉ ଆପଣଙ୍କର ଆଜି ଇଚ୍ଛା ଅଛି ବଡ଼ ସିଂହାର ବେଶ ଦେଖିବି। ଆଉ ଯାଇକି ମୁଁ ଆପଣ କହୁଥିଲେ ଯେ ପଦ୍ମ ବେଶ ଦେଖିବା ପାଇଁ ଠାକୁରଙ୍କର। ମୁଁ କହିଲି, ପ୍ରଭୁ ମୁଁ କେବେ ତ ପଦ୍ମବେଶ ଆପଣଙ୍କର ଦେଖିନି, ମୋତେ ଟିକେ ଦର୍ଶନ କରେଇଦେବ ଆଜି। ଆଉ ଆଜି ଏତେ ଭଲ ଦର୍ଶନ ହେଇଛି, ପଦ୍ମବେଶ ତ ହେଇନି, କିନ୍ତୁ ଏତେ ଭଲ ଦର୍ଶନ ମୋ ଜୀବନ ଏଇଟା କାହାକୁ ବି କହିପାରିବିନି। ଏତେ
ଜୟ ଜଗନ୍ନାଥ ଟିଭି ଦେଖି ପଦ୍ମ ବେଶ ସମ୍ପର୍କରେ ଜାଣି ଆପଣଙ୍କର ଏମିତି ଭାବ ଆସିଲା। ରହିକି ଯିବେ, ଦେଖିକି ଯିବେ ନା ପଳେଇବେ?
ନାଇଁ, ଆମେ ତ ଦେଖିକି ଯିବୁ, ବାଇକ୍ରେ ଆସିଛୁ କିନ୍ତୁ ଦେଖିକି ଯିବୁ। କିନ୍ତୁ ମୋ ଶ୍ୱଶୁର ଆଜି କହୁଥିଲେ, ତମେ ତ ଏତେ ବଡ଼ ବଡ଼ କଥା କହୁଛ ଘରେ ବସିକି ଠାକୁରଙ୍କର, ସେଠି ଯାଇକି ମୋତେ କହିକି ଆସିଲ। ମୁଁ କହିଲି, ବାପା ଆପଣ ଯିବେ ନା? ହଁ ମୁଁ ଯିବି। ଦେଖିଲେ ଆମ ଶ୍ୱଶୁରଙ୍କର ହାର୍ଟ ପ୍ରୋବ୍ଲେମ୍, ଡାଇବେଟିସ୍। ଆମ ଶ୍ୱଶୁର ଏତେ ମନ ଷ୍ଟ୍ରଙ୍ଗ କରିକି ରଖିଛନ୍ତି କି ଆଜି ପର୍ଯ୍ୟନ୍ତ ହେଲାଣି ସେ ସବୁବେଳେ ମାନେ ଚାଲିଛନ୍ତି। ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ଏମାନେ ସମସ୍ତେ ଠାକୁରଙ୍କର ଭକ୍ତ।
ହଉ, ଆପଣ ନିଜେ ଭକ୍ତ, ତେଣୁ ସମସ୍ତଙ୍କୁ ପାଇଛନ୍ତି ଭକ୍ତ। ଅନୁଭବ ପାଇଲେ ଭକ୍ତଙ୍କ ପାଖରେ, ବଳରାମ ଦାସଙ୍କ ଭକ୍ତ ଗାଦିରେ। ତେଣୁ ଆପଣ ସେମିତି ଜଗନ୍ନାଥଙ୍କ ସହିତ ଦେଖନ୍ତୁ। ଆଉ ଶ୍ୱଶୁର ଆଜି ଘରକୁ ଗଲେ କହିବେ, ବୋହୂ ମୋର ଜଣେ ଭଲ ପ୍ରବଚିକା। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।